ଆମେରିକା ଇରାନ ସଂଘର୍ଷ ହଠାତ୍ ଏକ ଏମିତି ମୋଡ଼ ନେଇଛି ଯେ ଯୁଦ୍ଧର ନିଆଁ ଏବେ ସିଧାସଳଖ ଭାରତ ମହାସାଗରକୁ ଆମର ବହୁତ ପାଖକୁ ଚାଲିଆସିଛି।
ଆଚ୍ଛା, ଘଟଣାଟା ଏମିତି ଯେ ସମସ୍ତେ ଆଶ୍ଚର୍ଯ୍ୟ। ଗୋଟେ ଆମେରିକୀୟ ବୁଢ଼ା ଜାହାଜ ହଠାତ୍ କରି ଭାରତ ପାଖାପାଖି ଗୋଟେ ଇରାନୀ ଯୁଦ୍ଧପୋତକୁ କାହିଁକି ବୁଡ଼େଇଦେଲା? ଏଇଠି ତ ପ୍ରଶ୍ନ ଉଠୁଛି। ତେବେ ଚାଲନ୍ତୁ, ଏହି ଘଟଣା ଭିତରକୁ ଟିକେ ପଶିକି ଦେଖିବା ପ୍ରକୃତରେ କ'ଣ ହେଇଛି।
ତେବେ ପ୍ରଥମେ ଆସନ୍ତୁ ସେହି ମୂଳ ଘଟଣା ବିଷୟରେ ଜାଣିବା, ଯେଉଁଟା ପାଇଁ ଏତେ ସବୁ ଚର୍ଚ୍ଚା, ଗୋଟିଏ ଯୁଦ୍ଧପୋତର ବୁଡ଼ିଯିବା।
ଦେଖନ୍ତୁ, ଘଟଣାଟା ପୁରା ସିଧାସଳଖ। ଆମେରିକାର ଗୋଟେ ସବମାରିନ୍ ସିଧା ଟର୍ପେଡୋ ମାରିଲା ଇରାନର ଫ୍ରିଗେଟ୍ ଆଇଆର୍ଆଇଏସ୍ ଦେନାକୁ, ଆଉ ଏହାକୁ ହିନ୍ଦ ମହାସାଗରରେ ବୁଡ଼େଇଦେଲା। ସବୁଠୁ ଦୁଃଖର କଥା ହେଲା, ଖବର ଅନୁସାରେ ଏଥିରେ ପାଖାପାଖି 87 ଜଣ ନାବିକଙ୍କର ଜୀବନ ଯାଇଛି।
ଆଉ ଜାଣିଛନ୍ତି, ଏ ଆଇଆଇଆର୍ଏସ୍ ଦେନା କିଛି ସାଧାରଣ ଜାହାଜ ନଥିଲା। ଏଇଟା ଥିଲା ଇରାନର ଗୋଟେ ଅତ୍ୟାଧୁନିକ ଯୁଦ୍ଧପୋତ। ପୁରାପୁରି ଆଡଭାନ୍ସଡ ରାଡାର ଆଉ ଇଲେକ୍ଟ୍ରୋନିକ୍ ଯୁଦ୍ଧ ଟେକ୍ନୋଲୋଜିରେ ଭରପୁର ଥିଲା। ତେଣୁ ଏହାର ବୁଡ଼ିଯିବାଟା ଇରାନ ପାଇଁ ଗୋଟେ ବହୁତ ବଡ଼ ସାମରିକ ଝଟକା।
ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଏହି ଯୁଦ୍ଧପୋତଟା ଆମ ଭାରତକୁ ଆସିଥିଲା ବିଶାଖାପାଟଣାରେ ଗୋଟେ ନୌସେନା ଅଭ୍ୟାସରେ ଭାଗ ନେବାକୁ। ଆଉ ଯେତେବେଳେ ସେ ଇରାନ ଫେରୁଥିଲା, ଠିକ୍ ସେତେବେଳେ ଶ୍ରୀଲଙ୍କା ପାଖରେ ତାକୁ ଟାର୍ଗେଟ କରାଗଲା। କେହି କେବେ ଭାବିନଥିଲେ ଯେ ଆମେରିକା ଆମର ଏତେ ପାଖରେ ଏମିତି ଗୋଟେ ପଦକ୍ଷେପ ନେବ।
ହଉ, ଜାହାଜ ତ ବୁଡ଼ିଗଲା, କିନ୍ତୁ ଏହାପରେ ଆମେରିକାର ପ୍ରତିକ୍ରିୟା କ'ଣ ଥିଲା? ଚଲନ୍ତୁ, ଏଥର ଆମେରିକାର ଦୃଷ୍ଟିକୋଣକୁ ଦେଖିବା ଆଉ ସେମାନେ ଯେଉଁ ବଡ଼ ବଡ଼ କଥା କହିଛନ୍ତି ତାକୁ ଟିକେ ବୁଝିବା।
ଆମେରିକା ଏ ଘଟଣାକୁ ଗୋଟେ ବହୁତ ବଡ଼ ଐତିହାସିକ ସଫଳତା ଭାବେ ଦେଖାଉଛି। ସେମାନଙ୍କ ଜଣେ ଅଧିକାରୀଙ୍କ ଏହି କଥାରୁ ପୂରା ସ୍ପଷ୍ଟ ଯେ ସେମାନେ ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି। ଏଇଟା ଖାଲି ଗୋଟେ ଆକ୍ରମଣ ନୁହେଁ, ବରଂ ଏକ ଶକ୍ତି ପ୍ରଦର୍ଶନ।
ଆଉ ଏ ଆକ୍ରମଣଟା କିଛି ହଠାତ୍ ହେଇନି। ଏଇଟା ଗୋଟେ ବଡ଼ ପ୍ଲାନ୍ର ଅଂଶ। ଆମେରିକା ଏକ ନୂଆ ମିଲିଟାରୀ ଅପରେସନ ଆରମ୍ଭ କରିଛି, ଯାହାର ନାଁ ରଖିଛି ଅପରେସନ ଏପିକ୍ ଫ୍ୟୁରି। ଏଥିରୁ ଲାଗୁଛି ଯେ ଆଗକୁ ଆହୁରି କିଛି ହେବାର ଅଛି।
ଆମେରିକାର ଆତ୍ମବିଶ୍ୱାସ ଟିକେ ଦେଖନ୍ତୁ। ସେମାନେ ଖୋଲାଖୋଲି ଦାବି କରୁଛନ୍ତି ଯେ ଇରାନର ବାୟୁସେନାକୁ ସେମାନେ ଶେଷ କରିଦେଇଛନ୍ତି ଆଉ ନୌସେନାକୁ ପାର୍ସ୍ୟ ଉପସାଗରରେ ବୁଢ଼େଇ ଦେଇଛନ୍ତି। ସେମାନଙ୍କ କଥାରୁ ଲାଗୁଛି ଯେମିତି ସେମାନେ ଏ ଯୁଦ୍ଧରେ ଜିତିବା ପାଇଁ ପୂରା ନିଷ୍ପତ୍ତି ନେଇସାରିଛନ୍ତି।
ଆଉ ଗୋଟେ କଥା, ଏଇ ଯୋଉ ଆଇରିସ୍ ଦେନା ବୁଡ଼ିଲା, ଏଇଟା କିଛି ଏକାକୀ ଘଟଣା ନୁହେଁ। ସେଣ୍ଟକମ୍, ମାନେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ, ସେମାନେ ନିଜେ କହୁଛନ୍ତି ଯେ ସେମାନେ ପର୍ଯ୍ୟନ୍ତ ଇରାନର ପୁରା 20ଟା ଯୁଦ୍ଧପୋତ ବୁଢ଼େଇ ସାରିଲେଣି। 20ଟା! ଏଥିରୁ ହିଁ ଜଣାପଡ଼ୁଛି ଯେ ଏ ଅପରେସନଟା କେତେ ବଡ଼ ଆଉ କେତେ ଆକ୍ରମଣାତ୍ମକ।
ଯେକୌଣସି ବଡ଼ ଘଟଣା ପରେ ଗୁଜବ ତ ବ୍ୟାପିଥାଏ। ଠିକ୍ ସେମିତି ଏହି ଆକ୍ରମଣ ପରେ ଭାରତକୁ ନେଇ କିଛି ମିଛ ଖବର ବୁଲିବାକୁ ଲାଗିଲା, ଆଉ ଏହାକୁ ନେଇ ଏ ଅଞ୍ଚଳରେ ଚିନ୍ତା ବି ବଢ଼ିଗଲା।
ସବୁଠୁ ବଡ଼ ପ୍ରଶ୍ନ ଆଉ ଗୁଜବ ଏଇଟା ଥିଲା, କ'ଣ ଏହି ଆକ୍ରମଣରେ ଭାରତର କିଛି ହାତ ଅଛି? କିଛି ଆମେରିକୀୟ ରିପୋର୍ଟ ଏମିତି କିଛି ଦାବି କରିବା ଆରମ୍ଭ କରିଦେଇଥିଲେ।
ତେବେ ଗୁଜବଟା ଥିଲା ଯେ ଆମେରିକା ଇରାନକୁ ଆକ୍ରମଣ କରିବା ପାଇଁ ଆମ ଭାରତୀୟ ବନ୍ଦର ବ୍ୟବହାର କରୁଛି। କିନ୍ତୁ ଭାରତ ସରକାର ତୁରନ୍ତ ଏହାକୁ ଖଣ୍ଡନ କରିଦେଲା। ଭାରତର ବୈଦେଶିକ ମନ୍ତ୍ରଣାଳୟ ସିଧାସଳଖ କହିଲା ଯେ ଏସବୁ ଦାବି ପୂରାପୂରି ମିଛ ଆଉ ଭିତ୍ତିହୀନ। ତେଣୁ ଏକଥା ସ୍ପଷ୍ଟ ଯେ ଭାରତର ଏଥିରେ କୌଣସି ଭୂମିକା ନାହିଁ।
ହଉ, ଗୁଜବ କଥା ଛାଡ଼ନ୍ତୁ। ଆସନ୍ତୁ ବର୍ତ୍ତମାନ ବଡ଼ ଚିତ୍ରକୁ ଦେଖିବା, କାରଣ ଏହି ଘଟଣା ପରେ ଯୁଦ୍ଧଟା ଆମ ଘରଦ୍ୱାର ମୁହଁରେ ପହଞ୍ଚିଯାଇଛି। ତେବେ ଏହାର ପ୍ରକୃତ ରଣନୈତିକ ପ୍ରଭାବ କ'ଣ ହେବ?
ଦେଖନ୍ତୁ, ଏହାର ସିଧାସଳଖ ମାନେ ହେଲା ଭାରତ ମହାସାଗରରେ ଏବେ ଟେନସନ୍ ବଢ଼ିଗଲା। ଏପଟେ ଯିବା ଆସିବା କରୁଥିବା ବେପାରୀ ଜାହାଜମାନଙ୍କ ପାଇଁ ବିପଦ ବଢ଼ିଗଲା। ଆଉ ଆମେରିକା ଏସବୁ ଅପରେସନ ନିଜର ଡିଏଗୋ ଗାର୍ସିଆ ବେସ୍ରୁ ଚଳାଉଛି, ଯାହା ଏଇ ଅଞ୍ଚଳରେ ହିଁ ଅଛି।
ତେବେ ଆମେରିକା ଏସବୁ କାହିଁକି କରୁଛି? ଏହା ପଛର ମୂଳ କାରଣ ହେଉଛି ହରମୁଜ ପ୍ରଣାଳୀ। ଦୁନିଆର ବାଣିଜ୍ୟ ପାଇଁ ଏହି ରାସ୍ତା ବହୁତ ଜରୁରୀ। ଇରାନ ଏହି ରାସ୍ତାକୁ ବନ୍ଦ କରି ରଖିଛି, ଆଉ ଆମେରିକା ଚାହୁଁଛି ଯେମିତି ହେଲେ ବି ଏହାକୁ ସମସ୍ତଙ୍କ ପାଇଁ ପୁଣି ଥରେ ଖୋଲିବାକୁ।
କିନ୍ତୁ ଆମେରିକା ଯେତେ ବଡ଼ ଦାବି କଲେ ବି ବାସ୍ତବତା ଟିକେ ଅଲଗା। ଇରାନର ଭୂଗୋଳ ହିଁ ତାର ସବୁଠୁ ବଡ଼ ସୁରକ୍ଷା। ଏତେ ବଡ଼ ବଡ଼ ପାହାଡ଼, ଜାଗ୍ରୋସ୍ ଆଉ ଆଲବୋର୍ଜ ପର୍ବତମାଳା ଘେରି ରହିଛି, ଯାହାକୁ ପାର କରି ସ୍ଥଳଭାଗରେ ଆକ୍ରମଣ କରିବା ପ୍ରାୟ ଅସମ୍ଭବ। ତେଣୁ ଆମେରିକା ପାଇଁ ଇରାନ ଉପରେ କବ୍ଜା କରିବା ଏତେ ସହଜ ନୁହେଁ।
ତେବେ ଗୋଟିଏ କଥା ପୂରାପୂରି ସ୍ପଷ୍ଟ, ଯୁଦ୍ଧ ଏକ ନୂଆ ମଇଦାନକୁ ଆସିଯାଇଛି, ଆମ ଭାରତର ବହୁତ ପାଖକୁ। ଗୋଟେ ପଟେ ଆମେରିକାର ଦୃଢ଼ ଦାବି ଆଉ ଅନ୍ୟପଟେ ଇରାନର ଭୌଗୋଳିକ ସୁରକ୍ଷା। ଏ ଦୁଇଟା ଭିତରେ ଏ ସଂଘର୍ଷ ଆଗକୁ କେଉଁ ମୋଡ଼ ନେବ, ଆଗକୁ କ'ଣ ହେବ, ଏହି ପ୍ରଶ୍ନ ହିଁ ବର୍ତ୍ତମାନ ସମସ୍ତଙ୍କ ମନରେ।